ପୁରୀରେ ଭକ୍ତଙ୍କର ପ୍ରବଳ ଭିଡ଼। ଆଜି ବଡ଼ ଦିନ ଥିବାବେଳେ ଆଉ 4 ଦିନ ପରେ ନୂଆବର୍ଷ ଆସୁଛି, ଆଉ ଯାହାକୁ ନେଇ ପୁରୀରେ ଏବେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିଠୁ ନୂଆବର୍ଷ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିରର ଚାରି ଦ୍ୱାରରେ ପ୍ରବେଶ ବ୍ୟବସ୍ଥା ରହିଥିବା ବେଳେ ପ୍ରସ୍ଥାନ ପାଇଁ ସିଂହଦ୍ୱାରରେ କଟକଣା ଲଗାଯାଇଛି। ଅର୍ଥାତ୍ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ସେମାନେ ସିଂହଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ ନାହିଁ, ଯଦିଓ ଭିତରକୁ ଯାଇପାରିବେ। ସେହିପରି ଏଥର ଭିଡ଼ ନିୟନ୍ତ୍ରଣ କରିବାକୁ ମୁତୟନ କରାଯାଇଛି ବେଢ଼ା କ୍ଲିୟରାନ୍ସ ଟିମ୍। ଶ୍ରୀମନ୍ଦିରରେ 25 ପ୍ଲାଟୁନ୍ ଫୋର୍ସ ସହିତ ନୂଆବର୍ଷ ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା କହିଛନ୍ତି ଏସ୍ପି। ଶ୍ରୀମନ୍ଦିର ସମେତ ପୁରୀ ବେଳାଭୂମି ସହିତ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଆଜି ପବିତ୍ର ବଡ଼ ଦିନ ଏବଂ ବଡ଼ ଦିନଠାରୁ ପୁରୀରେ ଯଦି କହିବା ଦର୍ଶନ ବ୍ୟବସ୍ଥାକୁ ବେଶ ଶୃଙ୍ଖଳିତ କରାଯାଇଛି। ନିଜେ ଏସ୍ପି ମଧ୍ୟ ଏହାର ସମୀକ୍ଷା କରୁଛନ୍ତି, କାରଣ ଗୋଟିଏ ପଟେ ଆମେ ଦେଖିବା ଖାଲି ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ବ୍ୟାରିକେଡ୍ ଶ୍ରୀନଗର ପର୍ଯ୍ୟନ୍ତ ନୁହେଁ, ଆଜି ଆମେ ଦେଖୁଛେ ମର୍ଚିକଟ ପାଖରୁ ମଧ୍ୟ ବ୍ୟାରିକେଡ୍କୁ ଫଙ୍କସନ୍ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଜୋତା ଷ୍ଟାଣ୍ଡ ମଧ୍ୟ କରାଯାଇଛି ଏବଂ ଏ ବ୍ୟାରିକେଡ୍କୁ ସମ୍ପ୍ରସାରଣ କରାଯାଇକି ମାର୍କେଟ ଛକ ପର୍ଯ୍ୟନ୍ତ କରାଯାଇଛି ଏବଂ ନୂଆ ବର୍ଷକୁ ଏହା ବଗଳା ଧର୍ମଶାଳା ପର୍ଯ୍ୟନ୍ତ କରାଯିବ। ନିଶ୍ଚିତ ଭାବେ ଆପଣ ଭିଡ଼ ଦେଖୁଥିବେ, ଭିଡ଼କୁ କେତେ ମାତ୍ରାରେ ଗୁରୁତ୍ୱ ହେଇଛି ଆପଣ ଦେଖିପାରୁଥିବେ। ବଡ଼ଦିନ ଉପଲକ୍ଷେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଏବଂ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ଫ୍ରିସ୍କିଂ କରି ଛଡ଼ାଯାଉଛି ଏବଂ ଯାହା ରହିଛି କି ସିଂହଦ୍ୱାର ପଟେ ଗୋଟିଏ ପଟେ ଚାରିଦ୍ୱାର ପଟେ ପ୍ରବେଶ ରହିଛି, କିନ୍ତୁ ସିଂହଦ୍ୱାର ପଟେ ପ୍ରସ୍ଥାନ ନାହିଁ, ତିନି ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଏବଂ ଆପଣ ଦେଖିପାରୁଥିବେ ପର୍ଯ୍ୟଟକଙ୍କ ସଂଖ୍ୟା କେତେ ମାତ୍ରାରେ ବଢ଼ିକି ରହିଛି ଏବଂ ଆଜିଠୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତା ସହିତ ଶ୍ରୀମନ୍ଦିର ଭିତର ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହା ସହିତ ମେଟାଲ ଡିଟେକ୍ଟର ମଧ୍ୟ ଲଗାଯାଇଛି। ଆପଣ ଦେଖିପାରୁଥିବେ ଭକ୍ତମାନଙ୍କ ଭିଡ଼ ହେଉଛି, ତାଙ୍କୁ ଫ୍ରିସ୍କିଂ କରି ଛଡ଼ାଯାଉଛି, ଯାଞ୍ଚ କରାଯାଉଛି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଖାଲି ପୁରୀ ନୁହେଁ, ପୁରୀ ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ଏବଂ କିଛି କିଛି ଭକ୍ତମାନେ ମଧ୍ୟ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
मैं हैदराबाद से आया।
अच्छा, क्या बताएंगे, दर्शन के लिए आए हैं आज?
दर्शन के लिए आया।
जी, आज अच्छा, व्यवस्था कैसा है?
मैं दर्शनों के लिए आया। अच्छा है, हाँ, बिल्कुल अच्छा है।
हाँ, ये छोड़ दीजिए। अभी क्या 1 तारीख तो पुरी में रहेंगे या फिर?
और 2 दिन रहेंगे, बाद में चले जाएंगे।
अच्छा, पुरी में क्या है, मतलब महाप्रभु के दर्शन के बाद कैसा लगता है, मन में सुकून लगता है कि?
अभी तक दर्शन नहीं हुआ। ये पहली बार आया। देखेंगे तो रील्स में देखा, अच्छा है। एक बार।
तो ये फर्स्ट टाइम आपका दर्शन है?
या, पहली बार आ रहा।
फैमिली आए यहाँ?
या, पूरा फैमिली आया।
ଆପଣ ଦେଖୁଥିବେ କି ହାଇଦ୍ରାବାଦ ଆସିଛନ୍ତି ପୁରା ଫ୍ୟାମିଲି ଏବଂ ଦର୍ଶନ ବ୍ୟବସ୍ଥା ଦେଖୁଥିବେ। ଆପଣ ଦେଖୁଥିବେ କିଛି ମାତ୍ରାରେ ଭକ୍ତମାନଙ୍କ ପାଇଁ ଲମ୍ବା ବାରିକେଡ୍ ହେଇଛି, କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଏବଂ ପୁରା ଆପଣ ଦେଖୁଥିବେ ପୁରା ଚେକିଂ କରି ଛଡ଼ାଯାଉଛି ଭକ୍ତମାନଙ୍କୁ ପୁରା ଫେଜ୍ ବାଇ ଫେଜ୍ରେ। ଆପଣ ଦେଖୁଥିବେ ପୁରା ସୁରକ୍ଷା ବ୍ୟବସ୍ଥା ରହିଛି, ଯାଞ୍ଚ ମଧ୍ୟ କରାଯାଉଛି। कि मैडम, कहाँ से आए आप लोग?
हम दिल्ली से।
अच्छा, पहली बार दर्शन है?
पहली बार ही आए हैं।
कैसा लग रहा है ये दर्शन व्यवस्था?
बहुत अच्छा लग रहा है, बहुत अच्छी व्यवस्था है यहाँ पे सबकी।
क्या नया साल मनाने के लिए पुरी आए हैं?
हाँ जी, पुरी आए हैं और भी जगह दर्शन किए हैं, कामाख्या माँ के।